ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର ମହୋଦୟ, ନାରାୟଣ ପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କର ପୁତ୍ରବଧୂ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଆମର ଅନନ୍ୟା ଶ୍ରୀତମ ନନ୍ଦଙ୍କୁ ସେ ଆଜି ଏ ମଞ୍ଚରେ ସମ୍ବର୍ଦ୍ଧନା କରିବେ, ଉପଢୌକନ ଦେବେ। ତେଣୁ ଦୁଇ ଜଣ ଆତ୍ମା ଆସି ଏଠି ପହଞ୍ଚି ଯାଇଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, ଅନନ୍ୟା ଶ୍ରୀତମ ନନ୍ଦଙ୍କୁ ସେ ଆଜି ସମ୍ମାନିତ କରିବେ। ଏ ଅଞ୍ଚଳ ଆଜି ତାଙ୍କ ପାଇଁ ଗର୍ବ କରୁଛି। ଏଇଥିପାଇଁ ଅଞ୍ଚଳବାସୀ ସେଦିନ ବହୁମାତ୍ରାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଅନନ୍ୟା ଶ୍ରୀତମ ନନ୍ଦଙ୍କ ପାଇଁ, ଯାହା ସମ୍ପନ୍ନ ହେଇଛି। ମନ୍ମଥ ସାର୍ଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ଆମର ଅନୁଷ୍ଠାନର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ବରାଳ ମହୋଦୟ। ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର ମହୋଦୟଙ୍କୁ। ପୁତ୍ରବଧୂ ରଶ୍ମିତା ପାତ୍ର ମହୋଦୟଙ୍କୁ ସମ୍ବର୍ଦ୍ଧନା କରାଯାଉଛି ପୁଷ୍ପଗୁଚ୍ଛ ମାଧ୍ୟମରେ। ଆଉ ବଡ଼ କଥା ହେଉଛି, ଆଜି ସମସ୍ତଙ୍କ ଗହଣରେ, ଆଜି ହଜାର ହଜାର ଦର୍ଶକଙ୍କ ଗହଣରେ ଅନନ୍ୟା ଶ୍ରୀତମ ନନ୍ଦଙ୍କୁ ଆଜି ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର ମହୋଦୟ ଆଜି ସମ୍ବର୍ଦ୍ଧିତ କରିବେ। ଗୋଟେ ଜୋରଦାର କରତାଳି ହେଉ ଅନନ୍ୟା ଶ୍ରୀତମ ନନ୍ଦଙ୍କ ପାଇଁ। ପୁଷ୍ପଗୁଚ୍ଛ ପ୍ରଦାନ କରାଗଲା, ଉପଢୌକନ ପ୍ରଦାନ କରାଯାଉଛି। ଗୋଟେ ଜୋରଦାର କରତାଳି ହେଉ। ମାନପତ୍ର ମାଧ୍ୟମରେ ଆଜି ସମ୍ବର୍ଦ୍ଧିତ କରାଯାଉଛି। ସେ ମାନପତ୍ର ଟିକେ ପଠନ କରିବେ ଆମ ଅନୁଷ୍ଠାନର ସଭାପତି ରମେଶ ଚନ୍ଦ୍ର ପ୍ରଧାନ ମହୋଦୟ। ତାଙ୍କୁ ଅନୁରୋଧ କରୁଛି, ସେ ମାନପତ୍ରଟି ପ୍ରଦାନ କରୁଛନ୍ତି, କ'ଣ ଲେଖା ଅଛି ସେ ଟିକେ ପ୍ରଦାନ କରନ୍ତୁ, ଆଉ କ'ଣ ତାଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଦାନ କରିଛନ୍ତି। ରମେଶ ଚନ୍ଦ୍ର ପ୍ରଧାନ ମହୋଦୟ ସେ ପଠନ କରନ୍ତୁ।
ଶ୍ରୀ ଶ୍ରୀ ମହାବୀର ଜୈନ ସମିତି ଭଜନ ସମାରୋହ 33ତମ ବାର୍ଷିକ ଉତ୍ସବ 2018, ଆୟୋଜକ ଶ୍ରୀ ଶ୍ରୀ ମହାବୀର ଜୟନ୍ତୀ ସମିତି, ଶିରୁଳି, ପୁରୀ। ପ୍ରାପ୍ତେଷୁ Ananya Sritam Nanda, Indian Idol Junior. ଧନ୍ୟା ତୁମେ ଶ୍ରୀକ୍ଷେତ୍ର ମାଟିର କଳାକାର ଉଜ୍ଜଳ ପ୍ରତିଭା। ପୁଣ୍ୟକ୍ଷେତ୍ର ନୀଳାଚଳ ଧାମର ନୀଳଚକ୍ର ଉହାଡ଼ରେ ଜନ୍ମ ନେଇ ରଚିଅଛ ଶ୍ରୀକ୍ଷେତ୍ର ତଥା ଓଡ଼ିଶାର ଜାତିର ଅକ୍ଷୁଣ୍ଣ ସମ୍ମାନ। କଳାକାର ଭାବେ ଅବା କଳାର ସାଧକ ଭାବେ ରଖିଅଛ ଅନେକ ପ୍ରତିଷ୍ଠା। ବଣମଲ୍ଲୀ ଭଳି ବାସ୍ନା ହୋଇ ନ ଝଡ଼ିବାର ପ୍ରୟାସକୁ ଉଜ୍ଜୀବିତ କରି ରଖିଥିବାରୁ ଆଜି ଏହି ପବିତ୍ର ଉତ୍ସବରେ ଆପଣଙ୍କୁ ଶ୍ରୀକ୍ଷେତ୍ର ଗୌରବ ସମ୍ମାନ ସହିତ ଶ୍ରୀ ଶ୍ରୀ ମହାବୀର ଦେବଙ୍କ ନିକଟରେ ଆପଣଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଜୟ ଶିରୁଳି ମହାବୀର।